ଅଲଗା ପ୍ରକାରର ମାନେ ଶିଉଳି ପଡ଼ିଛି। ଜୁତା ଭାସିଗଲା ଜୁତା। ପାଖାପାଖି ଏଇଟା 500-600 ହେବ ମାଛଟା, ଆଉ କେତେ ବଡ଼ଟା ଅଛି ତ ଦେଖିପାରୁଥିବ ମାଛର ସାଇଜ୍ଟା ପୁରା ଟୋଟାଲି। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ହେବ ବ୍ଲଗ୍ ଆସିନାହିଁ, ଆଉ ଆପଣମାନଙ୍କର କମେଣ୍ଟ ଥିଲା କି ଭାଇ ବ୍ଲଗ୍ କ'ଣ ପାଇଁ ଆସୁନାହିଁ। ସୋ ଫାଇନାଲି ଆଜି ଗୋଟେ ଆପଣମାନଙ୍କୁ ବୁଲେଇବି ଆମ ଗାଁର ଗୋଟେ ଭାଇରାଲ୍ ପ୍ଲେସ୍। ଯେମିତିକି ସାଙ୍ଗମାନେ ଆପଣମାନେ ଜାଣିଥିବେ ଶିମିଳିପାଳର ବଡ଼ ୱାଟରଫଲ୍ ଶୁଆସାରୀ ୱାଟରଫଲ୍, ସେହିପରି ମୁଁ ଆପଣମାନଙ୍କୁ ଆଜି ଗୋଟେ ଦେଖିବା ପାଇଁ ଯାଉଛି ଆମ ଗାଁର ଗୋଟେ ୱାଟରଫଲ୍। ୱାଟରଫଲ୍ ତ କହିପାରିବିନି, ସିଏ ହେଉଛି ଆମ ବ୍ରିଜ୍। ତ ଚାଲନ୍ତୁ ଆପଣମାନଙ୍କୁ ଦେଖିବି ତାର ଭ୍ୟୁ, କାହିଁକିନା ସିଏ ଏବେ ପୁରା ଟ୍ରେଣ୍ଡରେ ଚାଲିଛି। ତ ମୁଁ ଭାବିଲି ଚାଲନ୍ତୁ, ଯେହେତୁ ଗୋଟେ ବହୁତ ଦିନରୁ ବ୍ଲଗ୍ ଆସିନି, ସୋ ଫାଇନାଲି ଆଜିର ବ୍ଲଗ୍ରେ ଗୋଟେ ଆପଣମାନଙ୍କୁ ଦେଖେଇବି ଗୋଟେ ଭାଇରାଲ୍ ପ୍ଲେସ୍, ସିଏ ବି ହେଉଛି ଆମ ଗାଁରେ। ତ ଚାଲନ୍ତୁ ବୁଲିବା ଆମ ନାଖରା ବ୍ରିଜ୍, ଯେଉଁଟା ଦେଖିପାରୁଥିବେ ମୋ ପଛପଟରେ ଅଛି। ତ ଦେଖିପାରୁଥିବେ ପଛପଟରେ ଆମର ବହୁତ ସୁନ୍ଦର ନଈର ଭ୍ୟୁ ଅଛି, ଆଉ ଏପଟ ସାଇଡ଼୍ରେ ପନିପରିବା ଚାଷ ହେଇଛି। ତ ଚାଲନ୍ତୁ, ଭାଇମାନେ ବି ସେଠି ସବୁ ମାଛ ଧରୁଛନ୍ତି, ତ ସେଠିକି ଯିବା ଆଉ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ସବୁ ଭ୍ୟୁ ଅଛି। ନେଚରର ଯେଉଁ ଭ୍ୟୁଟା ଆପଣମାନେ ଏଇ ମୟୂରଭଞ୍ଜରେ ହିଁ ପାଇପାରିବେ। ତ ଚାଲନ୍ତୁ ତଳକୁ ଯିବା। ତ ପାଖାପାଖି ସମୟ 5ଟା 5:30 ହେଲାଣି, ଆଉ ଏବେ ସୂର୍ଯ୍ୟ ବୁଡ଼ିବାରେ ଲାଗିଛି। ଆଉ ଏଇ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି ଗୋଟେ ଛୋଟିଆ କ୍ଲିପ୍, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ତା ପୂର୍ବରୁ ଚାଲନ୍ତୁ ଆଗେ ଯିବା ଆମ ନଦୀ ଆଡ଼ୁ ଟିକେ ବୁଲିକି ଆସିବା। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି ଏସବୁ ଆମର ନୂଆ ଏବେ କାମ ହେଇଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏପଟ ସାଇଡ଼୍ରେ ତ ଯେମିତି ଢଳେଇ ହେଇଛି, ଏଇଟା ନୂଆ କାମ ହେଇଥିଲା। ମୁଁ ମୋର ପୂର୍ବ ଭିଡ଼ିଓ ପକେଇଥିଲି, ଆଉ ଆପଣମାନଙ୍କୁ ବି ମଧ୍ୟ ସେ ଭିଡ଼ିଓଟା ଦେଖେଇଛି। ତ ଏଇଠି ମୁଁ ଏକା ଆସିନି, ମୋ ସାଥିରେ ମୋ ଭାଇ ଆସିଛନ୍ତି। ଭାଇ ଟିକେ ହାଇ କରିଦେଲ। ତ ଦେଖିପାରୁଥିବ ଯେହେତୁ ଆମେ ଗାଉଁଲି ପିଲା, ତ ସେଥିପାଇଁ ଆମେ ହାଫ୍ ପ୍ୟାଣ୍ଟରେ ହିଁ ପଳେଇ ଆସୁଛୁ ଆମ ନଦୀକୁ। ତ ଦେଖିପାରୁଥିବ ମାନେ ରାସ୍ତା ଅଛି ଗୋଟେ ପଟେ, ସେପଟେ ଟୋଟାଲି ଆମର ନଈକୁ ଓହ୍ଲେଇବା ପାଇଁ ରାସ୍ତା ଅଛି। ଯେହେତୁ ଆମେ ଗାଁ ପିଲା, ଯେହେତୁ ଆମକୁ ଏତିକି ବି ଜଣା ଅଛି ଏଠି କେମିତି କ'ଣ ଓହ୍ଲାଯିବ, ତ ସେଥିପାଇଁ ଆମେ ଓହ୍ଲେଇକି ଯାଉଛୁ। ତ ଦେଖିପାରୁଥିବ ଆଉ ଦୂରରୁ ନଦୀର ଭ୍ୟୁଟା ପୁରା ମସ୍ତ ଅଛି, ଦେଖିପାରୁଥିବ। ଆଉ ଭାଇମାନେ ସବୁ ବସିକି ମାନେ କହିବା ପାଇଁ ଗଲେ ଫିସିଂ କରୁଛନ୍ତି, ତ ତାଙ୍କ ପାଖକୁ ବି ଯିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବା ତା ଭିତରେ। ମାନେ ନଈକୁ ତ ପୁରା ପ୍ରପର୍ ଯାଇପାରିବାନି, ତଥାପି ଆପଣମାନଙ୍କୁ ଦେଖିବି ଯେଉଁ ଯାଏଁ ବି ମୁଁ ଯିବି ଆଉ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି। ଆଉ ଏଇ ଯେଉଁ ଏବେର ଯେଉଁ ଭ୍ୟୁଟା, ଆଉ ଆପଣମାନେ ସକାଳୁ ପୁରା ସକାଳୁ ସକାଳୁ ଭ୍ୟୁ ଆଉ ଏବେ ଭ୍ୟୁ ପୁରା ମଜା ଆସିଯିବ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଫାଷ୍ଟ ଉପର ଆଡ଼ୁ ଆରମ୍ଭ କରିବା, କେମିତି କ'ଣ ଆପଣମାନଙ୍କୁ ଲାଗୁଛି ନିହାତି ଭାବରେ ଟିକେ କମେଣ୍ଟରେ ଜଣେଇଲେ ବହୁତ ଉପକୃତ ହେବି। ତ ଦେଖିପାରୁଥିବେ ତ ଉପରବେଳି ଟାଇମ୍ରେ ଆମର ସବୁ ପୁଲରେ ଦେଖିପାରୁଥିବେ ମାନେ ବହୁତ ଦୂରରୁ ଦୂରରୁ ଭାଇମାନେ ଆସିକି ସବୁ ପୁରା ଆନନ୍ଦ ନିଅନ୍ତି, କାହିଁକିନା ପବନଟା ବି ଆମ ନଦୀ କୂଳରେ ପୁରା ମସ୍ତ ଦିଏ। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଯେହେତୁ ଆମ ପୁଲଟା ଟୋଟାଲି ଭାଙ୍ଗି ଯାଇଥିଲା, ଆଉ ଏଇପଟ ସାଇଡ଼୍ଟା ଆପଣମାନଙ୍କୁ ଦେଖେଇଥିଲି ତ କେମିତି କ'ଣ ସବୁ ଭାଙ୍ଗିଥିଲା। ଆଉ ଏଇଟା ରହିଗଲା ଆମ ନଦୀର ଟୋଟାଲି ଭ୍ୟୁଟା, ଚେକ୍ କରିପାରୁଥିବେ ଆପଣମାନେ, ପୁରା ଏପଟ ସାଇଡ଼୍ରେ ରହିଲା। ଆଉ ତଳକୁ ବି ମଧ୍ୟ ଯିବା ଆଉ ଆପଣମାନଙ୍କୁ ଦେଖେଇବା ତଳ ପଟୁ ଭ୍ୟୁଟା କେମିତି କ'ଣ ଲାଗୁଛି। ତ ପ୍ରଥମତଃ ଆପଣମାନଙ୍କୁ ଏଇଠୁ ଦେଖାଉଛି କେମିତି କ'ଣ ସବୁ ଲାଗୁଛି। ତ ପ୍ରଥମ ଭ୍ୟୁଟା ଆପଣମାନେ ଦେଖିଦିଅନ୍ତୁ, ପୁରା ମସ୍ତ ଅଛି। ଆଉ ବ୍ରିଜ୍ଟା ବି ଆମର ଯେହେତୁ ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ବି ବହୁତ ଲୋକମାନେ ବନ୍ୟା ଟାଇମ୍ରେ ଏଇଠି ଆମର ପୋଲିସ ବାଲା ଆସିକି ସବୁ ଜଗନ୍ତି, କାହିଁକିନା ବ୍ରିଜ୍ରେ କେହି ଯେମିତି କ୍ଷତିପୂର୍ଣ୍ଣ ନ ହୁଅନ୍ତୁ, ତ ସେଇଥିପାଇଁ ବି। ତ ଏବେ ଯେହେତୁ ଟୋଟାଲି ନଦୀରେ ପାଣି ନାହିଁ ଆଉ ସେପଟ ସାଇଡ଼୍ ଆମର ଟୋଟାଲ୍ ଶୁଖିଯାଇଛି, ତ ସେପଟ ସାଇଡ଼୍କୁ ମଧ୍ୟ ଯିବା। ଆଉ ଦେଖିପାରୁଥିବ ଆମ ବ୍ରିଜ୍ ସହିତ ଆମ ନଦୀଟା ବହୁତ ମାନେ ସୁନ୍ଦର ଲାଗୁଛି। ଆଉ ଏଇଟା ଯେହେତୁ ଭାଙ୍ଗି ଯାଇଛି ଆଉ ପାଣି ଏପଟେ ପଡ଼ୁଛି। ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ଏଇ ଉପର ସାଇଡ଼୍ରେ ଯେଉଁ ଆମ ବ୍ରିଜ୍ଟା ଅଛି, ତ ସେପଟ ସାଇଡ଼୍ରେ କହିବା ପାଇଁ ଗଲେ ସେଇଟା ଯେହେତୁ ଗୋଟେ ବନ୍ଧ ଟାଇପ୍ରେ କରାଯାଇଛି, ତ ସେଥିପାଇଁ ଆମର ପାଣିଟା ପୁରା ଝରଣା ଭଳିଆ ତଳକୁ ସେପଟ ସାଇଡ଼୍ରେ ବୋହିକି ଯାଏ। ତ ସେପଟ ସାଇଡ଼୍କି ଚାଲନ୍ତୁ ଫାଷ୍ଟ ଯିବା ଆଉ ଆପଣମାନଙ୍କୁ ଦେଖେଇବା, କାହିଁକିନା ୟା ଭିତରେ ବି ଗୋଟେ ସାଉଣ୍ଡ ପୁରା ଅଲଗା ପ୍ରକାର ଆସେ, ଭାଇବ୍ଟା ପୁରା ଅଲଗା ପ୍ରକାର ହିଁ ଆସେ ଏଇ ଭିତରେ। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଠି ଆପଣମାନେ ଯାହା କହିବେ ୟାର ଡବଲ୍ ଶୁଭିବ, ମାନେ ଏତେ ଧୀରେ ଆବାଜ କରୁଛି ମୁଁ, ଏଇଠି ଆପଣମାନେ ଶୁଣିପାରୁଥିବେ ପୁରା ଇକୋ ଭଏସ୍ ହେଉଛି। ଆଉ ଯେହେତୁ ଏବେ ସୂର୍ଯ୍ୟଟା ବୁଡ଼ୁଛି, ଆଉ ଦେଖନ୍ତୁ ମସ୍ତ ପୁରା ଲାଗୁଛି, ୱାଓ ପୁରା ବ୍ୟୁଟିଫୁଲ୍। ତ ଦେଖିପାରୁଥିବେ ଏମିତି କିଛି ରହିଲା ଆମ ମୟୂରଭଞ୍ଜର ବୁଢ଼ାବଳଙ୍ଗ ନଦୀ। ତ ମେନ୍ ପଏଣ୍ଟ ହେଉଛି ଯେଉଁଟା ଆପଣମାନଙ୍କୁ କହିଛି କି ଆମ ନଦୀର ପୁରା ବେଷ୍ଟ ପାର୍ଟ ଯେଉଁଟା ସେପଟ ସାଇଡ଼୍ରେ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ତ ଆପଣମାନେ ଏବେ କିନ୍ତୁ ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ କେମିତି କ'ଣ ପାଣି ଅଛି। ଆମ ବ୍ରିଜ୍ଟା ଦେଖିପାରୁଥିବେ ବହୁତ ବହୁତ ହିଁ ପୁରୁଣା ହେଇଗଲାଣି, ବହୁତ ହିଁ ପୁରୁଣା, ତଥାପି ଲୋକମାନେ ଏଇଠିକି ପୁରା ଆସୁଛନ୍ତି ଅଲଗା ପ୍ରକାରରେ। ଆଉ ଏବେ ଟାଇମ୍ ହେଇଗଲାଣି 5ଟା, ଯେମିତି କହିଲି ଆପଣମାନଙ୍କୁ 5ଟା ବାଜିଗଲାଣି, ଆଉ ଲୋକମାନେ ଏବେ ବି ଗାଧଉଛନ୍ତି ଆମ ନଦୀରେ।
ଆଉ ଦ୍ୱିପହର ଟାଇମ୍ରେ ମୁଁ ଯେତେବେଳେ କାଲି ଆସିଥିଲି, ଆଉ ମୋର ଗୋଟେ ସର୍ଟ ଭିଡ଼ିଓରେ ମୁଁ କହିଛି, ମାନେ ଏତେ ଲୋକ ଆସୁଛନ୍ତି ଏବେ, ଯେହେତୁ ଆମର ଗୋଟେ ଏଇଟା ଭାଇରାଲ ପ୍ଲେସ୍ ହେଇଗଲାଣି, ତ ସେଥିପାଇଁ ବହୁତ ଲୋକମାନେ ଆସୁଛନ୍ତି ଏଇଠିକି ଗାଧୋଇବା ପାଇଁ। ଆଉ ଆପଣମାନଙ୍କୁ ବି ବହୁତ ସାରା ରିକ୍ୱେଷ୍ଟ, ଆମ ନଈକୁ ଆସନ୍ତୁ ଗାଧୋଇବା ପାଇଁ, ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ବହୁତ ଦିନରୁ ବ୍ଲଗ୍ କରିନଥିଲି ବୋଲି ଏବେ କଥା କହିଲା ବେଳକୁ ପାଟି ଖନି ହିଁ ବେଜି ଯାଉଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ, ଆଉ ଏମିତି ଏଥର କଣ୍ଟିନ୍ୟୁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଏପଟ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ, ଆଉ ଏଇଟା କେବଳ ନଈକୂଳିଆ ଛୁଆମାନେ ହିଁ କମେଣ୍ଟରେ କହିବ ଏଇଟା କେଉଁ ଗଛ, ନିହାତି ଭାବରେ ଟିକେ ଜଣେଇବ ଏଇଟା କେଉଁ ଗଛ। ଭାଇମାନେ, ଖରା ଦିନରେ ଯେତେ ବି ଗରମ ହଉ, ଏଇଠିକି ଆସିବ, ପୁରାପୁରି ଶାନ୍ତି ମିଳିଯିବ, କାହିଁକିନା ପାଣିଟା ବି ପୁରା ଥଣ୍ଡା ଥାଏ। ଏଠି ଯେଉଁ ମାନେ ଏଇ ସନ୍ଧ୍ୟା ଟାଇମ୍ରେ ଯେଉଁ ପବନଟା ପୁରା ଆତ୍ମା ଶାନ୍ତି କରିଦେବ ପବନଟା। ତ ଚାଲନ୍ତୁ ଏବେ ଟିକେ ଆପଣମାନେ ତ ଏସବୁ ଦେଖିଲେ, ତ ଆପଣମାନଙ୍କୁ ଚାଲନ୍ତୁ ଯିବା ସେପଟ ସାଇଡ଼କି। ଭାଇମାନେ ମାଛ ବି ଧରୁଛନ୍ତି, ଆଉ କେତେ କ'ଣ ମାଛ ଫାଛ ଧରିଲେଣି କି ନାହିଁ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲ ସେପଟକୁ ଯିବା। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ସବୁ, ମାନେ କେତେ ଜଣ ଆସିଛନ୍ତି ମାଛ ଧରିବା ପାଇଁ। ଆଉ ଟିକିଏ ପରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଭାଇମାନେ ଏବେ ବି ମଧ୍ୟ ଗାଧଉଥିଲେ, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତ ଉପରେ ଦେଖିପାରୁଥିବେ ବହୁତ ସାରା ଭାଇମାନେ ବି ଆସିଛନ୍ତି ସେଠିକି ସବୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ଭ୍ୟୁଟା ଚେକ୍ କରିପାରୁଥିବେ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ ଏଇଠି ଜମା ବି ପାଣି ନାହିଁ, ତ ଏଇଠି ମାତ୍ର ଚାଙ୍ଖେଡ଼େ କାନ୍ତରୁ ପାଣି ହେବ। ତ ତା ଉପରେ ପୁରା ବ୍ରିଜ୍ଟା ଅଛି, ସବୁ ଲୋକମାନେ ଆସୁଛନ୍ତି ଆଉ ଏଇଠି ଚାଲି ଚାଲି ମଧ୍ୟ ଯାଉଛନ୍ତି। ଆଉ ମାନେ ପୁରା ନେଚରକୁ କହିବା ପାଇଁ ଗଲେ ମୟୂରଭଞ୍ଜକୁ ଆସିବ, ପୁରା ନେଚରକୁ ଫିଲ୍ କରିକି ଯିବ, ଏଇଟା କିନ୍ତୁ ଗ୍ୟାରେଣ୍ଟି ଦେବି। ଆମ ମୟୂରଭଞ୍ଜକୁ ଥରେ ଆସନ୍ତୁ, ପୁରା ନେଚରକୁ ଯଦି ଫିଲ୍ ନ କରିକି ଯିବେ ମୋତେ କହିବେ କମେଣ୍ଟରେ। ତଳପଟ ସାଇଡ଼କୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା ଭାଇମାନେ ଆମର କେତେ କ'ଣ ମାଛ ଧରିଲେଣି କି ନାହିଁ, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଉପରୁ ଆପଣମାନଙ୍କୁ ଆଉ ଗୋଟେ ଭ୍ୟୁ ଦେଖାଉଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି। ଭାଇ, ଭ୍ୟୁଟା ଟିକେ ଖାଲି ଚେକ୍ କର କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ପଳେଇ ଆସିଛୁ ଯେଉଁ ଶୁଖିଲା ସାଇଡ଼୍ଟା ଅଛି, ତ ସେପଟ ସାଇଡ଼୍ରେ ପାଣି ଅଛି ଆଉ ଏପଟ ସାଇଡ଼୍ରେ ପୁରା ଟୋଟାଲି ଶୁଖିଲା ଅଛି। ତ ଆମେ ଏପଟ ସାଇଡ଼୍କୁ କାହିଁକି ଆସିଲୁ? କାହିଁକିନା ତା ତଳକୁ ଯିବା ପାଇଁ ଆମକୁ ସୁବିଧା ହେବ। ତ ଦେଖିପାରୁଥିବେ ଏମିତି କିଛି ରାସ୍ତା ଅଛି, ପୁରା ଅଲଗା ପ୍ରକାର ଅଛି ରାସ୍ତାଟା। ଆଉ ଭାଇମାନେ ସବୁ ଏଇଠି ବସିକି ମାଛ ଧରୁଛନ୍ତି 4ଟା ବେଳେ ସମୟର, ଦେଖିପାରୁଥିବ। ତ ଆଗରେ ମଧ୍ୟ ଛୋଟ ପିଲାମାନେ ସବୁ ଧରୁଛନ୍ତି ମାଛ, ତ ତାଙ୍କ ପାଖକୁ ଯିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବା, କାହିଁକିନା ଆମ ମୟୂରଭଞ୍ଜର ଯେତେବେଳେ ବୁଢ଼ାବଳଙ୍ଗ ନଦୀଟା ପୁରା ଟ୍ରେଣ୍ଡରେ ଚାଲିଛି, ତ ସେଥିପାଇଁ ଭାବିଲି ତ ଆପଣମାନଙ୍କୁ ବି ସେଇଟା ଦେଖେଇବା। ଆଉ ଆପଣମାନେ ବି ଆସନ୍ତୁ ଆମ ବୁଢ଼ାବଳଙ୍ଗ ନଦୀକୁ। ଆଉ ଦେଖିପାରୁଥିବେ ସବୁ ଛୋଟ ଛୋଟ ପିଲାମାନେ, ମାନେ ବହୁତ ସାରା ଛୋଟ ଛୋଟ ପିଲାମାନେ। ମୁଁ ଭାବୁଛି ବଡ଼ ଭାଇମାନେ ଅଳ୍ପ ଆସୁଛନ୍ତି, ଛୋଟ ପିଲାମାନେ ମାଛ ଧରିବା ପାଇଁ ବହୁତ ମାତ୍ରାରେ ପଳେଇ ଆସୁଛନ୍ତି ଏଠିକି। ତ ଚାଲ ଆଉ ଆମେ ବି ବୁଲିବା, ଆପଣମାନଙ୍କୁ ବି ମଧ୍ୟ ବୁଲେଇବା ଆମ ନାଖରା ଗାଁରେ ଥିବା ବୁଢ଼ାବଳଙ୍ଗ ନଦୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସବୁ ପିଲାମାନେ ଅଛନ୍ତି ଆଉ ଏମାନେ ସବୁ ମାଛ ଧରୁଛନ୍ତି। ପିଲାମାନେ, ମାଛ ଧରିଲଣି? କେତେ ଧରିଛ ନା କେତେ ଧରିଛ ଟିକେ ଦେଖେଇବ? ଦେଖେଇ ଦିଅ ଟିକେ। ଇସ୍, କି ଲାଜ ତମର! ପିଲାମାନେ ଆମର କ୍ୟାମେରାକୁ ଦେଖିକି ଲାଜ କରୁଛନ୍ତି। ଆଉ ଏପଟ ସାଇଡ଼୍ରେ ପଛପଟେ ଦେଖିପାରୁଥିବ ପୁରା ଷ୍ଟିଲ୍ ବଡ଼ି ଧରିକି ଚାଲି ଆଇଲାଣି ସିଏ। ତ ଦେଖିବା ସେ କେତେ କ'ଣ ମାଛ ଧରିଛନ୍ତି। ଛୁଆ, ଟିକେ ଦେଖେଇଲୁ କେତେ କ'ଣ ମାଛ ଧରା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ସାଇଡ଼୍ରେ ଆମର ଜରିରେ ମାଛ ଅଛି। ସେଟା କେଉଁ ମାଛ ଧରିଛ? ବାଲିକିଡ଼ିରା। ତ ଦେଖିପାରୁଥିବେ, ମୁଁ ତ ପ୍ରଥମ ଥର ଏ ନୂଆ ନାଁଟା ଶୁଣିଲି। ତ ଆପଣମାନେ ଯଦି ଜାଣିଥିବେ ନିହାତି ଭାବରେ ଟିକେ କମେଣ୍ଟରେ ଜଣେଇବେ। ତ ଆଗକୁ ଚାଲ ଯିବା, ଦେଖିବା ଆଉ କ'ଣ ଭାଇମାନେ ସେପଟେ କ'ଣ କ'ଣ ମାଛ ସବୁ ଧରିଛନ୍ତି, ତ ସେଇ ସବୁ ଆପଣମାନଙ୍କୁ ଦେଖେଇବା। ତ ଦେଖିପାରୁଥିବେ ଆଡ଼ଭେଞ୍ଚର ଭଳିଆ ହେଇଛି ଜାଗାଟା ପୁରା। କିଏ ମାଛ ଧରିଛି? କେତେ ମାଛ? ହଁ, ଧରିଛୁ ଛୁଆ ମାଛ? ହଁ, ଧରିଛୁ? କାଇଁ ମାଛ ଦେଖିବା, ଦେଖିବା କେଉଁଠି ଅଛି? ଘରେ? ଘର ଏଇଠି ପାଖରେ ନା? ଆଉ ତମ ଘର କେଉଁଠି? କାଠପାଳ। ଏଇଠି ପାଖରେ ତ। ଆଉ ତ ଦେଖିପାରୁଥିବ ଏଇଠି ସବୁ ଆମ ଗାଁ ପିଲାମାନେ, ମାନେ ପାଖାପାଖି ଗାଁ ପିଲାମାନେ ଆସୁଛନ୍ତି ମାଛ ଧରିବା ପାଇଁ। ଆଉ ଭାଇ, ଏଇଠି କେତେ ପିଲା ଅଛନ୍ତି ଦେଖିପାରୁଛ ତ? ଆମ ନଈଟା ପୁରା ଭାଇରାଲ ହିଁ ହେଇଗଲାଣି, ଆଉ କେବଳ ଆପଣମାନଙ୍କ ଅପେକ୍ଷା, ଆପଣମାନେ କେବେ ଆସୁଛନ୍ତି ଏଠିକି। ତ ଦେଖିପାରୁଥିବେ ବହୁତ ସାରା ମାନେ ପାଣିଟା ବି ବହୁତ ଯେଉଁ ମାତ୍ରାରେ ବହୁଛି, ଆପଣମାନଙ୍କୁ ଦେଖିକି ବହୁତ ସୁକୁନ ମିଳିବ। ତ ଚାଲ ଦେଖିବା, ପାଖକୁ ଯିବା ଆଉ ଭାଇମାନଙ୍କୁ ପଚାରିବା। ଦେଖିପାରୁଥିବ ଏଇଠି ସବୁ ଖଡ଼ା କଣ୍ଟା ନା ଏଇଟା ମାଛ ଧଇଲ? ଏଇଟା ଧଇଲ ଏବେ? ତ ଗାଇସ୍, ଦେଖିପାରୁଥିବ। ତ ଏଇ ମାଛଟାର ନାଁ କ'ଣ?
ନେତୁର, ନେତୁର।
ନେତୁର। ତ ଗାଇସ୍, ଦେଖିପାରୁଥିବ ନେତୁର ମାଛଟା ଟିକେ ଦେଖିବ ଛୁଆ ଭଲସେ ଉଳେଇକି। ତ ଗାଇସ୍, ଦେଖିପାରୁଥିବ ନେତୁର ମାଛ ସେଟାକୁ ମାରିକି ଖୋଲା ହବ। ତ ଏପଟ ସାଇଡ଼ରେ ଦେଖିପାରୁଥିବ, ମାଛ ଧରା ପୁରା ଜୋରସୋରରେ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମଉସା ଜଣେ ଅଛନ୍ତି ଆଉ ସେ ନଈରେ ଏବେ ଜଷ୍ଟ ମାଛ ଧରୁଥିଲେ। ତ ଚାଲନ୍ତୁ ମଉସାଙ୍କ ପାଖରୁ ଦେଖିବା କି କି ମାଛ ଧରିଛନ୍ତି ମଉସା। ତ ଏପଟ ସାଇଡ଼ରେ ମଉସା ଦେଖାଉଛନ୍ତି। ଓ ଭାଇ, ମଉସା, ଏଗୁଡ଼ା ସବୁ କି କି ମାଛ ସବୁ?
ପୁରା
ଧରି ହବ? ମରିଯାଇଛନ୍ତି ତ ସବୁ। କୋଉଟା ମରିଛି ଦେଖିବା? ଏଇଟା ମରିଯାଇଛି ନା? ଓ ଭାଇ, କେତେ ବଡ଼ ମାଛରେ! ଗାଇସ୍, ଦେଖିପାରୁଥିବ ନଈ ଭିତରେ ଏତେ ବଡ଼ ମାଛଟା। ଆଉ ଏବେ ବବଲାଇକି କ୍ୟାମେରାଟା ଧରଉଛି। ତ ଗାଇସ୍, ଦେଖିପାରୁଥିବ ପାଖାପାଖି ଏଇଟା 500-600 ହବ ମାଛଟା, ଆଉ କେତେ ବଡ଼ଟା ଅଛି। ତ ଦେଖିପାରୁଥିବ ମାଛର ସାଇଜ୍ଟା ପୁରା ଟୋଟାଲି କେତେ ବଡ଼ ମାଛ ଅଛି, ସେ ବି ପୁଣି ଆମ ବୁଢ଼ାବଳଙ୍ଗ ନଦୀରେ। ଗାଇସ୍, ଦେଖନ୍ତୁ, ମାନେ ତା ମୁଣ୍ଡଟା ପୁରା ତୀର ଭଳିଆ ହେଇଛି, ଯାହାକୁ ଭୁସିବ ମାରିଦେବ। ତ ଗାଇସ୍, ଦେଖିପାରୁଥିବ ଏତେ ବଡ଼ କିଛି ମାଛ ଅଛି।
ଦେଶୀ ମାଛ।
ପୁରା ନଈ ଦେଶୀ ମାଛଟା ଏଟା ଅଛି ଏଠି ଆମର। ତ ଚାଲନ୍ତୁ ଆଗକୁ ଯିବା ଆଉ ଆମ ନଈର ଟିକେ ଭାଇବଟା ଆପଣମାନଙ୍କୁ ଦେଖେଇବା, କେମିତି କ'ଣ ଅଛି ଆମ ନଈର। ମାନେ ମାଛଟା ଧରିଥିଲି, ମାନେ ହାତଟା ଏତେ ଆଇଁଷିଆ ହେଇଗଲା ଯେ ହାତ ପୁରା ଖସିଗଲା ଶହେ ଶହେ। ତ ଗାଇସ୍, ଚାଲନ୍ତୁ ସେଇଠି ଯିବା ଆଉ ଆପଣମାନଙ୍କୁ ଦେଖେଇବା ପୁରା ବାହୁବଲି ଷ୍ଟାଇଲରେ, ନା ସରି, ଶାହରୁଖ ଖାନ ଷ୍ଟାଇଲ ଭଳିଆ ହାତ ମେଲେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲ ସେଇଠି ଯିବା। ତ ଗାଇସ୍, ଦେଖିପାରୁଥିବ ମୁଁ ଏବେ ଏଠି ପହଞ୍ଚିଗଲି। ଭାଇ, ଦେଖିପାରୁଥିବେ ଆମ ମୟୂରଭଞ୍ଜ ନାଖରାରେ ଯେଉଁ ପୁଲଟା ଅଛି, ତାର ଭାଇବଟା କିଛି ଏମିତି ଅଛି। ଆଉ ପଛପଟର ଯେଉଁ ଭ୍ୟୁଟା ଆପଣମାନେ ଦେଖୁଛନ୍ତି, ସେ ପୁରା ନେକ୍ସଟ ଲେବୁଲରେ ଆମ ନଈର ଭ୍ୟୁଟା ଅଛି। ଆପଣମାନଙ୍କୁ ବି ବହୁତ ସାରା ରିକ୍ୱେଷ୍ଟ କରିବି କି ଆପଣମାନେ ବି ଥରେ ଥରେ ଆସନ୍ତୁ ଆମ ବୁଢ଼ାବଳଙ୍ଗ ନଦୀ ନାଖରା। ଫାଇନାଲି ଏବେ ଚାଲନ୍ତୁ ପୁରା ସେପଟ ସାଇଡ଼କୁ ଯିବା। ତ ସେପଟ ସାଇଡ଼କି ଯାଇକି ସେପଟ ସାଇଡ଼ର ଭ୍ୟୁଟା ଆପଣମାନଙ୍କୁ ପୁରା ଟୋଟାଲି ଦେଖେଇବା। ତ ଦେଖିପାରୁଥିବେ ରାସ୍ତା ପୁରା କଠିନ ଅଛି, ସେପଟ ସାଇଡ଼କୁ ଯିବା ପାଇଁ ହେଲେ ଟିକେ କଷ୍ଟ କରିବା ପାଇଁ ପଡ଼ିବ ଆମକୁ। ତ ଦେଖିପାରୁଥିବ ପୁରା ଅବସ୍ଥା ସିରିୟସ୍। ପୁରା ଧୀରେ ଧୀରେ ହାଉଲେ ହାଉଲେ ଆସ। ଏଇଠି ଟିକେ ଅଧିକା ସୁଅ ଅଛି। ପୁରା ହାଉଲେ ହାଉଲେ ଦେଖି ଦେଖି ଆସ। ତ ଫାଇନାଲି ବବଲୁ ଭାଇ ଏବେ ଆସୁଛନ୍ତି। ମାନେ ଏଇଠି ଟିକେ ସୁଅ ଅଧିକା ଅଛି, ସୋ ସେଇଥିପାଇଁ। ତ ଏଇଠି ଭାଇମାନେ ଦେଖିପାରୁଥିବେ ସବୁ ଆସିଛନ୍ତି ମାଛ ଧରିବା ପାଇଁ। ଭାଇ, କେତେ ଜଣ ଆସିଲେଣି ମାଛ ଧରିବା ପାଇଁ? ଆଜ୍ଞା?
ଆଉ ଟିକେ ପରେ।
ଆଉ ଟିକେ ପରେ ଆସିଲେ। ଗୋଟେ ମାତ୍ର ମାଛ ଧରିଲେଣି ନା ଧରିନାହାନ୍ତି? ଟିକେ ଦେଖିବେ ସେଇ ବ୍ୟାଗ୍ରେ। ତ ଠିକ୍ ଅଛି। ତ ଭାଇମାନେ ସବୁ ମାଛ ଧରିକି ପୁରା ଅଲଗା ନେକ୍ସଟ ଲେବୁଲରେ ନେଉଛନ୍ତି ଆମ ବୁଢ଼ାବଳଙ୍ଗ ନଦୀରୁ। ତ ଆପଣମାନେ ବି ଟିକେ ନିହାତି ଆସନ୍ତୁ। ତ ଦେଖିପାରୁଥିବେ ଏଇ ଛୋଟ ଛୋଟ ଜାଗାରେ ସୁଅ ବି ବହୁତ ମାତ୍ରାରେ ଅଛି, ତ ଦେଖି ଚାହିଁକି ଯିବା ପାଇଁ ପଡ଼ିବ ଆମକୁ। ତ ଦେଖିପାରୁଥିବ ମାନେ ଶିଉଳି ପଡ଼ିଛି ପୁରା ଅଲଗା ପ୍ରକାର। ବବଲୁ ଭାଇ, ମୁଁ ତ ଆଗରେ ପଳେଇ ଆସିଲି ଆଉ ସିଏ ଏବେ ଆସୁଛି। ତ ମାଛ ଧରିବା ପାଇଁ ଏ ପିଲା କ'ଣ ଆଣିଛି ତାକୁ ପଚାରିବା। ଛୁଆ, ମାଛ ଧରିବା ପାଇଁ କ'ଣ ଆଣିଛୁ କହ? ଜିଆଁ। ତ ଗାଇସ୍, ଦେଖିପାରୁଥିବ ମାଛ ଧରିବା ପାଇଁ ପୁରା ପ୍ରାକୃତିକ ଜିଆଁ ନେଇକି ଆସିଛି। ମାଛ ଖାଇବେ ଆଉ ସେ କଣ୍ଟାରେ ଲାଗିଲେ ଏମାନେ ପିଲାମାନେ ଧରିକି ନେଇକି ତାକୁ ପୁରା ଖାଇବେ ନା କ'ଣ? କେତେ ମାଛ ଧରିଲୁଣି ପିଲେ? ଦୁଇଟା ଧରିଛ। ବବଲୁ ଭାଇ, ଆସ ଆଗକୁ ଟିକେ ଯିବା ଦେଖିବା। ପୁରା ଅଲଗା ପ୍ରକାରର ମାନେ ଶିଉଳି ପଡ଼ିଛି, ତ ଦେଖିପାରୁଥିବେ। ଆଉ ସେପଟ ସାଇଡ଼ରେ ପୁରା ଛୁଆମାନେ ପୁରା ଗାଧେଇ ଗଲେଣି, ମାଛ ଧରି ଧରି ପୁରା ଗାଧେଇ ଗଲେଣି। ତ ତା ଭିତରକୁ ଯିବା ପାଇଁ ହେଲେ ଟିକେ ହାର୍ଡ଼ ଲେବୁଲର କଷ୍ଟ କରିବା ପାଇଁ ପଡ଼ିବ, ପୁରା ପରିଶ୍ରମଟା କରିବା ପାଇଁ ପଡ଼ିବ। ଆଉ ଆମର ଏଠି ଭାଇର ମୋର ଧରାଧରି ହେଇକି ଯାଉଛୁ ଆଗକୁ, ତାପରେ ଦେଖାଯାଉ ଭଗବାନଙ୍କ ଇଚ୍ଛା। ତ ଜୁତା ଭାସିଗଲା ବବଲାଇ, ଜୁତା ଛୁଟ ଗୟା। ହଁ, ଜୁତା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଗୋଟେ ଜୋତା ଭାସିଗଲାଣି ପୁରା ଆର ମୁଣ୍ଡରେ। ଛୋଟ ପିଲାଟା ଯିବ ମୋ ଜୋତା ଆଣିବା ପାଇଁ।
ଆଉ ଭାଇ ସେପଟରେ ଗୋଟେ ମାଛ ଧରି ସାରିଲେଣି, ତ ଆପଣମାନଙ୍କୁ ଦେଖାଉଛି। ପୁରା ନେକ୍ସଟ ଲେବୁଲ୍ ମାଛଟା ଡେଉଁଛି ପୁରା ଖତରନାକ ଷ୍ଟାଇଲରେ। ତ ଦେଖିପାରୁଥିବେ, ରିସେଣ୍ଟଲି ଭାଇ ଏବେ ଧରିନେଲେ ଗୋଟେ ମାଛ। ଆଉ ମାଛର ନାଁ ଯେହେତୁ ଆମେ ଜାଣିନୁ, ତ ଭାଇଙ୍କୁ ପଚାରିବା। ତା ପୂର୍ବରୁ ଟିକେ ଦେଖିଦେବା। ମାଛଟା ବହୁତ ସୁନ୍ଦର ହେଇଛି। ଭାଇ, ଏଇଟା କେଉଁ ମାଛ?
କୁମ୍ଭୀ।
କୁମ୍ଭୀ। ତ ଦେଖିପାରୁଥିବ, କୁମ୍ଭୀ ମାଛଟା ଧରା ହେଇଛି। ଆଉ ସେ ଛୋଟ ପିଲାଟା ମୋର ଜୋତାଟା ଗୋଟେ ଭାସିଗଲା, ସିଏ ଏବେ ଯାଇଛି ଆଣିବା ପାଇଁ। ଦେଖିପାରୁଥିବ, ପୁରା ଉଲ୍ଟା ଉଲ୍ଟା ନଉଟି ନଉଟି ଯାଉଛି। ଆଉ ନଈ କୂଳିଆ ପିଲାମାନେ ଭାଇ ବିଶ୍ୱାସ କର, ମାନେ ସିଏ କହିବା ପାଇଁ ଗଲେ ପହଁରା ଘରେ ଘରେ ସମସ୍ତେ ଶିଖିଛନ୍ତି ନଈ ପହଁରାଟା। ତ ସେ ପିଲାଟା ଯାଇଛି ଦେଖିପାରୁଥିବ, ତ ସେ ପିଲାଟା ଯାଇଛି ଦେଖିପାରୁଥିବ, ମାନେ ସେଠି ମୋ ଜୋତା ପହଞ୍ଚିଗଲାଣି। ପୁରା ପାଣି କୁଆ ଭଳିଆ ବୁଡ଼ୁଛି ସିଏ। ସେ ଛୁଆଟାକୁ ମୋର ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ, ଏଇଠି ସିଏ ଅଛି, ବାହାରେ ନାହିଁ। ତ ଗାଇସ୍, ଦେଖିପାରୁଥିବ ସେ ପିଲାଟାକୁ, ଛୁଆ ବହୁତ ବହୁତ ଧନ୍ୟବାଦ ତୋତେ, ଯାଉ ଟିକେ ଆଣିଦେଲୁ। ତ ଦେଖିପାରୁଥିବ, ସେ ଯାଇକି ଯାଉ ମୋ ଜୋତା ପଟେ ଘିନି ଆସିଲା, ଆଉ ପଟେ ମୋର ସେପଟ ସାଇଡ଼୍ରେ ପଡ଼ିଛି, ତ ସେପଟୁ ନେଇକି ପଳେଇବା ଏବେ। ତ ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ନଈର କିଛିଟା ସିନେମେଟିକ୍ ଭ୍ୟୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ ଟିକେ କମେଣ୍ଟରେ ଜଣେଇବ, ହେଲା? ଠିକ୍ ଅଛି, ତ ଚାଲ ଆପଣମାନେ ଦେଖନ୍ତୁ କେମିତି କ'ଣ ସିନେମେଟିକ୍ ଭିଡ଼ିଓଟା ହେଉଛି। ଫ୍ରେଣ୍ଡସ୍, ଆମେ ତ ବୁଲିଲୁ ଆମ ଗାଁର ହିଡେନ୍ ପ୍ଲେସ୍। ଆଉ ଆପଣମାନେ କେବେ କ'ଣ ଆସୁଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।